ସପୋର୍ଟେଡ୍ ପ୍ରଡକ୍ସନ୍ ଗ୍ରାଣ୍ଟ ଅଣ୍ଡରରେ ଏଇ ପ୍ରୋଗ୍ରାମଟି ଆମେ କରୁଛୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରୀତି କାବ୍ୟ ହେଇଥିବାରୁ ସିଏ କବିବର ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ମହାନ କାବ୍ୟ। ଆମେ ଚେଷ୍ଟା କରିଛୁ ୟାକୁ ନାଟ୍ୟ ରୂପାନ୍ତର ଦେଇ ୟାକୁ ଗୋଟେ ନାଟକ ମାଧ୍ୟମରେ ଏଠାରେ ପ୍ରକାଶ କରିବୁ ଆପଣଙ୍କ ନିକଟରେ। କିନ୍ତୁ କବିବରଙ୍କର ସେଇ କାଳଜୟୀ କବିତା ଆପଣ ମଧ୍ୟ ଏଥିରେ ଜାଣିପାରିବେ, ସେଠି କିପରି ସେଇ ଭାବରେ ଇଣ୍ଟାକ୍ଟ ରଖିଛୁ ଆମେ। ଆଶା କରେ ଆପଣଙ୍କର ଆଶୀର୍ବାଦ ଆମକୁ ସାହାଯ୍ୟ କରିବ ଏ ବାବଦରେ ଆଗେଇବାକୁ। ଆସନ୍ତୁ 2 ମିନିଟ୍ ମଧ୍ୟରେ ଆମେ ଦେଖିବା ନାଟକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ନମସ୍କାର।
ଗାଏ ତବ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ଦୁଷ୍ଟ ବନା। ଦିଲେ ବୋଲେ ଯଶା ଅନ୍ତପୁରେ ଯୋଶା, ନୃତ୍ୟ ରଙ୍ଗେ ବାରାଙ୍ଗନା।
ହରିଦର କର ବିଭୋ ହରିଦର କର, ଯୁଗେ ଯୁଗେ ଧର ନାନା ବିଧି ଅବତାର ହେ। ବିଭୀଷଣ ଅଘ ବିଭୀଷଣ ଅଘ ହର, ସ୍ଥାନ କରି ଦେଲ ହୃଦେ ମାଳା କରିଣ ଧରିବେ ହେ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। କବି ଉପଇନ୍ଦ୍ର ତବ କୃପାରେ ହୋଇଛି ଏତେ ମନୋରଥ ସାର୍ଥକେ ସଂଶୟ ଅଛି ହେ। ଏତେ ମନୋରଥ ସାର୍ଥକେ ସଂଶୟ ଅଛି ହେ। ଏତେ ମନୋରଥ ସାର୍ଥକେ ସଂଶୟ ଅଛି ହେ।
ଯଶସ୍ୱୀ ଭବ, ବିଜୟୀ ଭବ, ଦୀର୍ଘାୟୁ ଭବ।
ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ଏଭଳି ମହାନ ଚମ୍ପାନଗରର ରାଜ୍ୟଭାର ତୁଲେଇବାର ସୌଭାଗ୍ୟ ମୋତେ ମିଳିଥିବାରୁ। ଏ ନଗରର ସୌନ୍ଦର୍ଯ୍ୟ ଓ କୀର୍ତ୍ତି କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଛି। ଆପଣମାନଙ୍କ ଭଳି ନଗରବାସୀ ପ୍ରତ୍ୟେକ ରାଜାଙ୍କର କାମ୍ୟ। ଆଉ ଆପଣମାନଙ୍କ ମଙ୍ଗଳ କାମନା ନିମନ୍ତେ ମୁଁ ସଦା ସର୍ବଦା ଚେଷ୍ଟିତ। ଏ ନଗର ଲଙ୍କା, ଅଳକା, କାଞ୍ଚି ପ୍ରଭୃତି ନଗର ଠାରୁ ଅନେକ ଉନ୍ନତ। ଆମ ନଗରର ଯଶ ଓ ଖ୍ୟାତି ଆଗରେ ସ୍ୱୟଂ ଇନ୍ଦ୍ରପୁରୀ ସ୍ତମ୍ଭୀଭୂତ।
ସାଧୁ ସାଧୁ ସାଧୁ।
ଏ
ନଗରର ନିର୍ମାଣ କୌଶଳ ଦେବଶିଳ୍ପୀ ବିଶ୍ୱକର୍ମା ଓ ଦାନବ ଶିଳ୍ପୀ ମୟଙ୍କ ହୃଦୟକୁ ବ୍ୟଥିତ କରିଛି।
ଏ ନଗରରେ ସଦା ସର୍ବଦା ଲକ୍ଷ୍ମୀ ବାସ କରି ଆସୁଛନ୍ତି। ରତ୍ନ ମୋତି ମାଣିକ୍ୟରେ ନଗର ଝଲସି ଉଠୁଛି।
ଆମ ନଗରୀର ଆହୁରି ଉନ୍ନତି ପାଇଁ ଓ ଆମ ରାଜଉଆସରେ ଲକ୍ଷ୍ମୀଙ୍କୁ ପାଇବା ପାଇଁ ଏ ଯଜ୍ଞ ଆହୁତି କରିଥିବାରୁ ଆମେ ଆପଣମାନଙ୍କ ନିକଟରେ ଚିରଋଣୀ।
ସାଧୁ ସାଧୁ ସାଧୁ। ମଣିମା, କନ୍ୟା ରତ୍ନ ପାଇବାକୁ ଆପଣଙ୍କ ମନ ବ୍ୟାକୁଳ। ସାଧୁ ସନ୍ତଙ୍କ ଉପଦେଶ ଅନୁଯାୟୀ ଆପଣ ବଦ୍ରିକାନାଥ ଯାତ୍ରା କରିବେ, ଆଉ ସେଠାରେ ବିଶ୍ୱକର୍ତ୍ତା ବ୍ରହ୍ମାଙ୍କୁ ସ୍ମରଣ କରି ଆପଣ ନିଜ ଆଶା ପୂରଣ କରିପାରିବେ। ମଣିମା।
ଧନ୍ୟ, ଏଭଳି ଏକ ମହାନ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଲେ ମୁଁ ଧନ୍ୟ ମନେ କରିବି। ରାଜା ଦେଶ ଘୋଷଣା କରାଯାଉ, ମୁଁ ପ୍ରଭୁ ବଦ୍ରିକାନାଥଙ୍କ ଉପଲକ୍ଷେ ଯାତ୍ରା ଆରମ୍ଭ କରିବି। ଏଇ ତ ସ୍ୱଚ୍ଛ ଗଙ୍ଗା। ଆଜି ଏହି ପବିତ୍ର ଗଙ୍ଗାର ଦର୍ଶନ ପାଇ ମୁଁ ଧନ୍ୟ ହୋଇଯାଇଛି। ତୁମେମାନେ ଏଠାରେ ବିଶ୍ରାମ କର, ମୁଁ ସ୍ନାନ ସମାପ୍ତ କରେ।
ଯଥାଆଜ୍ଞା ମହାରାଜ।